କଣ ତମର ଜିରା କେତେ କଣ ଅଛି?
ଜିରା କେତେ ଦରକାର ତମର?
ଜିରା ଆମର କିଲେ ଖଣ୍ଡ ଦରକାର। ଆଉ
ନରେନ୍ଦ୍ର ମୋଦି ତ ସରକାର ହେଲା ତ ଜିରା 200 ଟଙ୍କା କିଲୋ ହେଇଗଲା।
200 ଟଙ୍କା?
ହଁ।
ଆଗରୁ କେତେ ଥିଲା?
ଆଗରୁ 800 ଟଙ୍କା ଥିଲା।
800 ଟଙ୍କା ଥିଲା, 200 ଟଙ୍କା ଏବେ ହେଇଯାଇଛି।
ହେଇଗଲା।
ଆଚ୍ଛା, ତାହେଲେ 200 ଟଙ୍କା ନେଇଯିବା।
କେତେ କୁଇଣ୍ଟାଲ ନେବେ ଆପଣ? ବୁରା ଆଣିଛନ୍ତି ନା ଗାଡି ଆଣିଛନ୍ତି?
ଏ ଗୋଟେ ହାଇୱା ନେଇକି ଆସିଥିଲୁ ଆଉ।
ହଁ, ଯାହା ଆଣିଛ ତାହେଲେ ଲୋକ ପଠା ତ, ଆମେ ପଠେଇ ଦଉଛୁ ଏଠି।
ହଉ, ଠିକ ଅଛି। କୋଉଟା? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଦମଦାର ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ଆଜି ଆମେ ବାହାରିଛୁ କୋଉଠି? ଭାଇ?
ବାରିକପୁର ହାଟ।
ତ ବାରିକପୁର ହାଟ ଆମେ ବାହାରିଛୁ, ପୁରା ଏକ୍ସାଇଟେଡ୍ ଅଛୁ। ତ ଯିବା ବାରିକପୁର ହାଟ, ମାନେ ଓଡ଼ିଶାର ସବୁଠୁ ବଡ଼ ହାଟ। ତ ଯିବା, ବୁଲିବା, ଢେର ସାରା ଏନ୍ଜୟ ହବ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା, let's go. Finally ଆମ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହବ, ଯିବା।
ବାପୁନ ସେଇଠି ତଳ ଲାଗେ
ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ବାରିକପୁର ହାଟ ପାଖାପାଖି। ଏଇଟା ଲକ୍ କରିଦବ। ଷ୍ଟାଣ୍ଡ ଅଛି। ଫାଇନାଲି ଆସି ଆମେ ହାଟରେ ପହଞ୍ଚିଗଲୁ। ଦେଖିପାରୁଥିବେ। ଏଇଟା ହେଉଛି ବାରିକପୁର ହାଟ, ମାନେ ଓଡ଼ିଶାର ସବୁଠୁ ବଡ଼ ହାଟ କହିଲେ ବି ବଡ଼ ହାଟ ସବୁ।
ଏ ଯୋଉ ଛୋଟ ଛୋଟ ଦୋକାନ ସବୁ ମାଲ ନେଇକି ବିକନ୍ତି। ଓଡ଼ିଶା ର ସବୁଠୁ ମାନେ ବଡ ହାଟ। ଭାଇ, ଏଠି କିଛି ବାଡ଼ିଆ ବି ଆସୁଛନ୍ତି ନା? ତ ବହୁତ ଭିଡ଼ ଅଛି। ଭାଇ କାଇଁ? ଦେଖନ୍ତୁ, ମାନେ ମାଛ ବଞ୍ଚୁଛି।
ଚୁନା ମାଛ।
ନା, ଦେଶୀ ସବୁ ଦେଶୀ ମାନେ ପୋଖରୀ ମାଛ ଗୁଡ଼ା।
ମାଗୁର।
ମାଗୁର କେତେ ଅଛି ମଉସା? 800। ତ ଏଇ ମାଗୁର 800 ଟଙ୍କା ନା ଅଛି ରେଟ୍। ଏଇ ଯୋଉ ଶେଉଳ ଆଜ୍ଞା? କିଲୋ 400। ଛୋଟ 250, ବଡ଼ 400 ଅଛି। ବର୍ତ୍ତମାନ ଶୁଖୁଆ ହାଟକୁ ଯିବା। ତ ଦେଖିପାରୁଥିବେ। ଭାଇ, ଏଇଟା କି ଶୁଖୁଆ? କେତେ ଟଙ୍କା ନା? 130। ମାନେ ସମସ୍ତଙ୍କ ପାଇଁ ସମାନ ନା ଯିଏ ବେପାରୀ ଫେପାରୀ ଆସିବ? ବେପାରୀଙ୍କ ପାଇଁ। ଆଉ ଯିଏ କିଲେ 5 ନେଲେ? ତ ଏଇଟା ବେପାରୀଙ୍କ ପାଇଁ ଅଛି 130, ପଥର ମୁଣ୍ଡି ଶୁଖୁଆ ନା। ଆଉ ଯିଏ ବି ମାନେ କିଲେ ଅଧେ ନେବ 10 ଟଙ୍କା ଅଧିକା। ତ ସେପଟକୁ ଯିବା।
ସେଟା କେବେ ରେଟ୍ କହିଲ?
ଭାଇ, ଏଇଟା କିଲୋ କେତେ ଅଛି?
କିଲୋ 320।
ଆଉ ଏଇଟା ଯୋଉ ଚିଙ୍ଗୁଡ଼ିଟା?
480।
480, 320। ତ ଯିବା ଆଗକୁ, ଏପଟରେ ପଶିବା। ଶୁଖୁଆ ଡିମାଣ୍ଡ ବହୁତ ଅଛି ଏଠି।
ତାଙ୍କ ଟିକେ ରେକର୍ଡ କରନ୍ତୁ, ସେ କଣ କହିବା ପାଇଁ ଚାହୁଁଛନ୍ତି।
ଏ ଶୁଖୁଆ କେତେ ନା ଭାଇ?
120।
ଏଟା କି ଶୁଖୁଆ ଭାଇ? ଶିଳା। ଏଟା
କାବଲା।
କାବଲା।
ଏଇଟା ଖାଇନେ ଡାଇବେଟିସ୍ ଛାଡ଼ିବ।
କାବଲା ନା ମାନେ କାବଲା ହଉ, ଫାଳି ହଉ, ଯାହା ହଉ।
ଏଟା ମାନେ ଲୁଣ ଦିଆହେଇଛି ନାଇଁ? ଏଟା ଅଲଣା, ଏଟା ଲୁଣି। ଏଟା କିଲୋ କେତେ? 80 ଟଙ୍କା ନା କିଲୋ। ଫାଇନାଲି ବହୁତ ବଡ଼ ଶୁଖୁଆ ହାଟ। ମଉସା, ଏଟା କି ଶୁଖୁଆ ଆଜ୍ଞା? ଉଳିହର। ଉଳିହର କେତେ ଲେଖା କିଲୋ? 300 ଟଙ୍କା, 200 ଟଙ୍କା। ତ ଉଳେଇ ଶୁଖୁଆ ଅଛି 200 ଟଙ୍କା ଲେଖା। ଏଇଟା କ'ଣ? ଇଏ କେତେ ଟଙ୍କା ଅଛି? ଏକା ଅଛି। ଏଇ ଯୋଉ ଚୁଡ଼ା 160।
ଦେଶୀ କହୁ ଦୁଇଟା ତିନିଟା 1.5 କିଲୋ।
ଭାଇ, କୋଉ କେତେ ଟଙ୍କା ଅଛି
କୋଉ କେତେ ଟଙ୍କା?
ଆଜ୍ଞା? 500 ଲେଖା କୋଉ ଅଛି। ଏଇଟା ପୋଖରୀ କୋଉ ନାଇଁ କି? ଆଉ ଏଇ ଯୋଉ ବାଲଟା?
ସେ ବାଉଲି ଆଉ ତ ବେଣ।
ବାହାଲେ କେତେ ନା ତାଙ୍କୁ କହୁନୁ।
ବାଲ 120 ଅଛି।
ଜଗ ଜଗର ଏଇ ଜଗ ହାତ କଥା।
କୋଉ ଦେଶୀ କୋଉ 500 ଟଙ୍କା ଲେଖା।
ମାଝି ଉଠେଇକି ନେଲା, ତମେ ମାଛ ବାର କରିପାରିବନି।
ଭାଇ, ତୁଆଟି କେତେ ଟଙ୍କା ଅଛି? କଙ୍କଡ଼ା କେତେ ଟଙ୍କା ମାଉସୀ? 400 ଟଙ୍କା ନା? ଆଉ ଏଇଟା ଛୋଟଟା? ଛୋଟ 200 ଆଉ ବଡ଼ 400 ଅଛି। କଙ୍କଡ଼ା କେତେ ଟଙ୍କା ଅଛି ଭାଇ?
କଙ୍କଡ଼ା ଅଛି 350 ଅଛି, 300 ଅଛି।
350 କୋଉଟା, 300 କୋଉଟା?
ଏଇଟା 350, ଏ 300, ଇଏ ବି 300।
ଇଏ ବି 300। ସେଠି କେତେ ଟଙ୍କା ଅଛି ପ୍ରାଇସ୍?
ଏଇଟା 300 ଅଛି, ଏଇଟା 350 ଅଛି।
ବ୍ୟାଗ୍ କେତେ ଟଙ୍କା ଅଛି ସେଟା? ଆଉ ଉପରଟା ତ 40, 10, 20, ଏମିତି କିଛି ଅଛି ବ୍ୟାଗର ରେଟ୍। ହଉ ସାର୍, ଦାନ୍ତ କାଠି କି ଦାନ୍ତ କାଠି ଆଜ୍ଞା? ଶାଳ କ'ଣ କେତେ ଟଙ୍କା ବିଡ଼ା? 5 ଟଙ୍କା ଲେଖା ବିଡ଼ା। କେତେ ପିସ୍ ରହୁଛି? 18-20 ପିସ୍ ରହୁଛି, 5 ଟଙ୍କା ଲେଖା ବିଡ଼ା। ତ ଫାଇନାଲି ଏମିତି କିଛି ଅଛି, ବହୁତ ମାନେ ବହୁତ ଭିଡ଼।
କିଲୋ 220 ଟଙ୍କା।
ତ କିଲୋ 220 ଅଛି ଲଙ୍କା। ଧଳା ସୋରିଷ କେତେ? 90 ଟଙ୍କା ନା ଧଳା ସୋରିଷ ଅଛି। ତ ଲଙ୍କା କେତେ ଅଛି? 200, 220 ଲଙ୍କା ଅଛି। ଭାଇ, ଲଙ୍କା କେତେ ଟଙ୍କା ଅଛି?
250 ଟଙ୍କା।
250 ଟଙ୍କା। ତ ବଢିଆ ହଳଦୀ।
କୋଉ ହଳଦୀଟା ଭଲ ହବ? କୋଉ ହଳଦୀଟା ଭଲ ହବ?
ଭଲ ହବ, ଏଟା ଭଲ ହବ।
ଏଟା ଟିକେ ରଙ୍ଗ ମିଶିଲା ଭଳିଆ ଲାଗୁଛି। କେତେ ଲେଖା ହଳଦୀ? ସେଟା କେତେ, ଏଟା କେତେ?
80 ଟଙ୍କା, 80 ଟଙ୍କା।
ହଁ, ସେଟା 80, ଏଟା ବି 80। ହଁ, ତ ହଳଦୀ ଅଛି 80 ଟଙ୍କା ନା।
ଇଏ ତ ଭାବିବ ଅଟା ମାରିନି, ମେଣ୍ଡା ମେଣ୍ଡା ହବ।
ଏଇଥିରୁ
ନା, ଇଏ ଅଟା ମାରୁନି ନା, ମେଣ୍ଡା ମେଣ୍ଡା ହବ। ହଁ, ମେଣ୍ଡା ମେଣ୍ଡା ହବ। ଇଏ ଅଟା ମାରୁନି, ଅଟା ମାରୁଛି ନେ।
ଏଠି ପେପ୍ସି ଆଇଟମ୍ ଅଛି।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
କଣ ତମର ଜିରା କେତେ କଣ ଅଛି?
ଜିରା କେତେ ଦରକାର ତମର?
ଜିରା ଆମର କିଲେ ଖଣ୍ଡ ଦରକାର। ଆଉ
ନରେନ୍ଦ୍ର ମୋଦି ତ ସରକାର ହେଲା ତ ଜିରା 200 ଟଙ୍କା କିଲୋ ହେଇଗଲା।
200 ଟଙ୍କା।
ହଁ, ଆଗରୁ 800 ଟଙ୍କା ଥିଲା,
ଆଗରୁ କେତେ ଥିଲା? 800 ଟଙ୍କା ଥିଲା, 200 ଟଙ୍କା ଏବେ ହେଇଯାଇଛି।
ହେଇଗଲା।
ଆଚ୍ଛା, ତାହେଲେ 200 ଟଙ୍କା ନେଇଯିବା।
କେତେ କୁଇଣ୍ଟାଲ ନେବେ ଆପଣ? ବୁରା ଆଣିଛନ୍ତି ନା ଗାଡି ଆଣିଛନ୍ତି?
ଏ ଗୋଟେ ହାଇୱା ନେଇକି ଆସିଥିଲୁ ଆଉ।
ହଁ, ଯାହା ଆଣିଛ ତାହେଲେ ଲୋକ ପଠା ତ ଆମେ ପଠେଇ ଦଉଛୁ ଏଠି।
ହଉ, ଠିକ ଅଛି।
ହଁ, ଯେଟା ଖାଇଲେ ଜାଣିପାରିବ।
କୋଉଟା ଭଲ ଜିରା ହବ? ତ ଜିରା ଦେଖୁଥିବେ 200 ଟଙ୍କା ନା ଭାଇନା କହୁଛନ୍ତି କିଲୋ। ତ ନରେନ୍ଦ୍ର ମୋଦି ଆସିବା କତୁରୁ ଭାଇନା କହିବା କଥା 800 ଟଙ୍କା କିଲୋ ଥିଲା, ଏବେ 200 ଟଙ୍କା ହେଇଯାଇଛି।
ଦେଲୁ ନା ହଳଦୀ କେତେ ଆଣିଲୁ କି?
ତ ପଞ୍ଚ ଫୁଟଣ କହୁଛନ୍ତି 250 40 ଟଙ୍କା।
ଚା 250 ଟଙ୍କା ଅଛି, 60 ଟଙ୍କା ଅଛି।
50 ଟଙ୍କା କୋଉଟା, 60 ଟଙ୍କା କୋଉଟା?
50, 50, 60।
60।
ତ ଏଇଟା ହଉଛି 50,
ହଳଦୀ କେତେ କିଲୋ?
ଏଇଟା ବି ହଉଛି 50, ଏଇଟା ହଉଛି 60 ଯୋଉଟା ବସ୍ତାରେ ଅଛି।
50, 100।
ମାନେ 250କୁ 60, 250କୁ 50।
ଏଇଥିରୁ 250 ଦେଇଦିଅ।
500 ନେଲେ କେତେ ଟଙ୍କା ହବ?
କୋଉଟା ଚା ନା ନବ ନା ଦେଇଦବା 90 ରୁପିଆ, 90 ଟଙ୍କା।
500 ନେଲେ ଆମ ପାଇଁ? ହଁ, ହଁ, 250 250 ଦେଇଦିଅ 500।
ବାସ୍, ହଁ, ଦି ଜାଗା କରିଦିଅ।
ଫୁଟଣ କେତେ ନେବ? 250 ନିଅ, 40 ଟଙ୍କା। 250 40 ଟଙ୍କା।
ଆଉ ଗୋଟେ 250 ଦେଇଦିଅ।
ଇଏ
ଏ ନା, ଧଳା କମ 2 ଟଙ୍କା ଧଳା ଅଧିକା କାଁ
କିଲୋ ନେଲେ କେତେ ଟଙ୍କା?
କିଲେ କିଲେ
କହୁଛୁ?
ପଚାର, ବୁଝି ଆସିବ ଯାଇକି।
ନା, ବୁଝିଛି, ମୁଁ ବୁଝିଛି।
95 ଟଙ୍କା, 95 ଟଙ୍କା ବୁରା ହେଲା।
ରେଟ୍ ବଢ଼ିଗଲାଣି।
ସବୁ ସୋରିଷ ତେଲ 150 ଟଙ୍କା ହେଲାଣି, ଖାଲଟା ହେଇନାହିଁ।
ହଉ, 500 ଦେଇଦେ କେତେ?
ଆଉ ଇଏ ରାଜସ୍ଥାନ ମାଲ, ଏଟା ବାଡ଼ିଆ ନୁହେଁ।
ସେ
ବାଡ଼ିଆର 70 ଟଙ୍କା କିଲୋ ପାଇବେ। ଯେଗୁଡ଼ାକ ରାଇଉନିକି କହୁଛନ୍ତି।
ସେଟା 500 ଦିଅ।
ସେଟା 500 ଦେଇଦେ, କଳା 500 ଦେଇଦେ।
ସେଟା 500 ଦିଅ।
ଦେଖ, ତୋର ହାତକୁ ନେଇକି ଦେଖୁନା।
ଭାଇନା, ବେପାର କେତେ ବର୍ଷ ହେଇଗଲା?
35 ବର୍ଷ।
35 ବର୍ଷ। ମାନେ ଇଏ ତ କେବଳ ଶୁକ୍ରବାରିଆ, ଆଉ କୋଉଠି କଣ ଦୋକାନ କରୁଛନ୍ତି ଆଜ୍ଞା?
ହଁ, ଘିନିକି ବୁଲୁଛେ, ଘିନିକି ବୁଲୁଛେ।
ବେପାର ମାନେ ବୁଲିକି ଗାଁ ଗାଁ।
ଆମର କେତେ ଟଙ୍କା ହେଲା ଆଜ୍ଞା?
ତ ଫାଇନାଲି ଦେଖୁଥିବେ ଗୁଆ କେତେ ନାଖା ଲଗା ହେଇଛି। ଗୁଆ କେତେ ଅଛି ଭାଇ?
কোনটা?
ଗୁଆ କେତେ ଅଛି?
ଗୁଆ 430 ଟଙ୍କା।
ମାନେ 430 ଗୋଟିଏ ରେଟ୍ ନା ଅଲଗା ଅଲଗା ରେଟ୍ ଅଛି?
ଅଲଗା ଅଲଗା ରେଟ୍ ଅଛି, ଅଲଗା ଅଲଗା ରେଟ୍ ଅଛି। ଏଇ ବାଲା 410, ଏ 400,
410, 400,
ଏ ଅଛି 460।
ସେଟା ହଉଛି 460। ମାନେ ବେପାରୀ ରେଟ୍ ନା ଏଟା ମାନେ ଯିଏ କିଲେ ଅଧେ ନବ ବି ସେଇ ରେଟ୍?
মানে পাইকারি রেট আলাদা, খুচরা রেট আলাদা, ଅଲଗା ଅଲଗା ଅଛି।
ଏଇଟା କୋଉ ରେଟ୍ କହିଲେ ଆପଣ? ଏଇଟା ଖୁଚୁରା ରେଟ୍।
ଖୁଚୁରା ରେଟ୍ କହିଲେ
ପାଇକାରୀ ରେଟ୍ ମାନେ ଜଣା?
ପାଇକାରୀ ରେଟ୍ ହେଲେ ଏଟା 20 ଟଙ୍କା ହବ, ଏଟା 400 ଟଙ୍କା ହବ, 400 ଟଙ୍କା ହବ, ଏଟା 50 ଟଙ୍କା ହବ।
ତ ଗୁଆ ରେଟ୍ ଏମିତି କିଛି ଅଛି।
ଭାଇ, ଏଇ ଯୋଉ ଲଙ୍କା ଗୁଣ୍ଡ କେତେ ଲେଖା? 35 ଟଙ୍କା। ଏଇଟା ମାନେ ରାଗ ହବ ନା କଲର ହବ, ସବୁ ହବ। ତ ଏଇ ଲଙ୍କା ଗୁଣ୍ଡ ଅଛି 35 ଟଙ୍କା ଲେଖା। ତ ରାଗ ହବ ଆଉ ରଙ୍ଗ ବି ହବ। ତ ଭାଇ, ଯଦି ଜଣେ ପାଇକାରୀ ଆସିବ ନେଇତେ ଦୋକାନ ଫୋକାନ ପାଇଁ, ତା ପାଇଁ କେତେ ଟଙ୍କା ହବ? ଏ ହଳଦୀ ଗୁଣ୍ଡ କେତେ ଅଛି? 570। କ'ଣ ମାନେ କିଲୋ?
500 ଗ୍ରାମକୁ 70।
ହଁ, 500 ଗ୍ରାମ 70 ଟଙ୍କା।
ଏଟା 500 ଗ୍ରାମ 50 ଟଙ୍କା।
500 ଗ୍ରାମ 50 ଟଙ୍କା। ଏଟା?
ଏ ଦୁଇଟା ଏକା।
ହଁ, 500 ଗ୍ରାମ 50। ଏଇଟା?
ଲଙ୍କା ଗୁଣ୍ଡି ସେଟା।
ଏଇ ଲଙ୍କା ଗୁଣ୍ଡଟା କେତେ?
250।
250 50 ଟଙ୍କା। ତ ଏମିତି କିଛି ରେଟ୍ ଅଛି ଲଙ୍କାର। ଭାଇ, ବାଦାମ କେତେ ଲେଖା? କେତେ ଲେଖା ବାଦାମ? 70 ଟଙ୍କା କିଲୋ। ତ ଆପଣମାନେ ଆସିବେ ଯଦି ବାଦାମ କିଲୋ 70 ଟଙ୍କା ଲେଖା ଅଛି, ନେଇପାରିବେ ଏଇଠୁ। ଏଇଟା କ'ଣ ଭାଇ? ମୁଗ। ମୁଗ କେତେ ଲେଖା ଅଛି? 90 ଟଙ୍କା ଲେଖା ମୁଗ ଅଛି। ବହୁତ ବଢ଼ିଆ ରେଟ୍ ଅଛି। ଏଇ ଯୋଉ ଗୋଟା ବାଦାମ? ହଁ, 90 ଟଙ୍କା ଲେଖା ଅଛି ଗୋଟା ବାଦାମ। ବହୁତ ବଢ଼ିଆ ରେଟ୍ ଅଛି, ଆପଣମାନେ ନିହାତି ଆସନ୍ତୁ। ଲଙ୍କା ଗୋଟା ଲଙ୍କା ଆଜ୍ଞା 190, 190 ଗୋଟା ଲଙ୍କା ଅଛି। ଭାଇ, ରସୁଣ କେତେ? ରସୁଣ
ରସୁଣ 250 କହୁଛି, 35, 40।
ତ ଏଇଟା ଅଛି 250କୁ 35, ସେଟା ଅଛି 250କୁ 40। ଏଠି ଡ୍ରେସ୍ ପତର, ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା। ଭାଇ, ଚପଲ କେତେ ଅଛି? ଏଇ ଚପଲ ଏଇ ରେଟ୍ଟା କେତେ ଅଛି? 90 ଟଙ୍କା। ଏଇଟା 180। ତ ଏମିତି କିଛି ରେଟ୍ ଅଛି। ଜାଲ ବିକ୍ରି ହେଉଛି। ତ ଆମ୍ବ ସେକ୍ସନକୁ ଟିକେ ପଶିବା, ପଶିକି ଦେଖିବା କ'ଣ କେମିତି ରେଟ୍ ଅଛି। ଭାଇ, ଆମ୍ବ କେତେ ଅଛି? ଆମ୍ବ କେତେ ଅଛି? 80 ଟଙ୍କା। ଆଉ କେତେ?
100 ଟଙ୍କା ଅଛି, 80 ଟଙ୍କା ଅଛି, 20 ଟଙ୍କା ଅଛି।
100 ଟଙ୍କା, 80 ଟଙ୍କା, 20 ଟଙ୍କା।
50 ଟଙ୍କା କରିଦେଇଛି, 50 ଟଙ୍କାର।
ସେପଟୁ ଭାଇ, ରସୁଣ କେତେ ଅଛି?
ରସୁଣ ଆଜ୍ଞା ଅଧ କିଲୋ 80 ଟଙ୍କା।
କୋଉଟା? ଏଇଟା ଅଧ କିଲୋ 90, ଅଧ କିଲୋ 80।
ଆଜ୍ଞା।
ଅଧ କିଲୋ 90, ଅଧ କିଲୋ 80 ନାଇଁ କି?
80, 80।
ହଁ।
80, 80।
ତ ରଜପାନ ପାଇଁ ସିଷ୍ଟମ ଚାଲିଛି।
ତ ଏଟା ଯିଏ ପାଇକାରୀ ରେଟ୍ ନେବ 70, ଇଏ ବି 70 ସବୁ। ଆଉ ଯଦି ଗୋଟେ ଅଧେ ନେବେ 90 ଟଙ୍କା ଲେଖା ଆସୁଛି।
ଆପଣ ଦୋକାନ ଅଛି କି?
ତ କେତେ ଟଙ୍କା ଗୋଟା ପିସ୍ ଅଛି? 10 ଟଙ୍କା।
ମୁଁ ନେଇଯାଉଛି ନେଇଯାଉଛି।
ତ ଏଇଟା ମଉସା ତମେ ତିଆରି କରୁଛ? ତ ଏଇଟା ମଉସା ତିଆରି କରୁଛନ୍ତି। ଏଇଟା କେତେ ଟଙ୍କା ପିସ୍?
50 ଟଙ୍କା।
ଏଇଟା 50। ଏଇଟା
ସେଟା 20 ଟଙ୍କା, ଆଉ ସେଟା ସବୁ 20।
ସବୁ ଏସବୁ 20 ଅଛି, ସେଇଟା କେବଳ 50 ଅଛି। ଏଇଟା ବି 20, ଏଇଟା ବି 20, ଏଇଟା ବି 20, ଏଇଟା କେବଳ 50 ଅଛି ବଡ଼ଟା। ତ ଫାଇନାଲି ମାନେ ସବୁ କିଣା କିଣି ବୁଲାବୁଲି ସରିଲାଣି। ତ ବର୍ତ୍ତମାନ ବାହାର ସାରିଲୁ ଘରକୁ ଯିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହବ ଆଉ ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।